ତାପରେ ଶଙ୍କୁଡ଼ି ଏହିପରି କରି ତିନି ଧୂପକୁ ସଜାଡ଼ି ନାମ ସୁଦଶା ବୋଲି ତା ନାମ ଲୋକେ ପ୍ରକଟିଛି। ଶୁକ୍ଳ ଦଶମୀ ହେଲେ ମହାଲକ୍ଷ୍ମୀ ଗୁଆ ପାଖେ ତାହାକୁ ରଖିବ।
ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ତ ସମସ୍ତଙ୍କୁ ଆଜିର ଯେଉଁ ମାନେ ଶୁଭ ଯେଉଁ ଗୁରୁବାର ଦଶମୀର ସୁଦଶା ବ୍ରତର ଅନେକ ଅନେକ ଶୁଭେଚ୍ଛା। ଆଉ ସମସ୍ତଙ୍କୁ ମା ଲକ୍ଷ୍ମୀ ଆଶୀର୍ବାଦ କରନ୍ତୁ। ତ ଆଜିର ଫ୍ରେଶ୍ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ମାନେ ଟିକେ ବିଜି ରହୁଛି ବୋଲି ଭିଡ଼ିଓ ଗୁଡ଼ାକ ଆସିପାରୁନି। ତ ଆଜି ଆପଣମାନଙ୍କୁ ମୁଁ ମାନେ ସୁଦଶା ବ୍ରତର ମୁଁ ଯାହା କେମିତି କ'ଣ କଲି ଆପଣମାନଙ୍କୁ ସେୟାର କରିବି। ତାପରେ ତା ପୂର୍ବରୁ ଦେଖନ୍ତୁ, ଏଠି ଆମର ଚାଲିଛି ପୂଜା। ତ ମାନେ ଏଇଟା କିଛି ସ୍ପେଶାଲ କାମ ପାଇଁ ପୂଜା ଚାଲିଛି। ତ କ'ଣ ପାଇଁ ପୂଜା ଚାଲିଛି ସେଇଟା ଜାଣିବା ପୂର୍ବରୁ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରିବାକୁ ଜମା ଭୁଲନ୍ତୁନି। ତ ପୂଜା ଏଇଟା ଏଠି। ତାପରେ ପ୍ରଥମେ ମୁଁ କହିଦେଉଛି, ଏଇ ଯେଉଁ ଜାଗାରେ ଏବେ ପୂଜା ଦେଖୁଛନ୍ତି ଆପଣମାନେ, ଏଠି ମୋର ନା ବହୁତ ସୁନ୍ଦର ସୁନ୍ଦର ଗୋଲାପ ଗଛ ଗୁଡ଼ାକ ଥିଲା। ଆପଣମାନଙ୍କୁ ମୁଁ ସେୟାର କରିଥିଲି, କେତେ ସୁନ୍ଦର ସୁନ୍ଦର ସବୁ ଫୁଲ ଫୁଟୁଥିଲା। ସବୁ ଆମେ ଉପାଡ଼ିକି ଅଲଗା ଜାଗାକୁ ତାକୁ ଟ୍ରାନ୍ସଫର୍ କଲୁ। ତାପରେ ଏଠି ଆମର ପୂଜା ଚାଲିଛି। ତ ଏଇ ପୂଜାଟା ହେଉଛି ଭୂମି ପୂଜନ, ଯେଉଁଠିକି ଆମେ ମାନେ ଭୂମି ଶୁଭ ଦିଆଯାଏ କୁହନ୍ତି। ତ ସେଇ ପୂଜାଟା ହେଉଛି, ମାନେ ଏଇ ଜାଗାରେ ଆମେ କିଛି ଘର କରିବାକୁ ଯାଉଛୁ ଆଗକୁ। ତ ସେଥିପାଇଁ ଆଜି ଗୋଟେ ବହୁତ ଭଲ ଦିନ। ସେଥିପାଇଁ ଆଜି ଗୋଟେ ଦିନରେ ଆମର ଦୁଇଟା ଦୁଇଟା ଶୁଭ କାମ ହେଲା। ଗୋଟେ ତ ସୁଦଶା ବ୍ରତ ହେଲା, ତା ସହିତ ଭୂମି ପୂଜନ ହେଲା। ବହୁତ ଭଲ ଦିନଟା। ତ ଆଜି ମୁଁ କ'ଣ କଲି କ'ଣ ନାହିଁ ଆପଣମାନଙ୍କୁ ଦେଖାଉଛି। ଆଉ ବହୁତ ସୁନ୍ଦର ସୁନ୍ଦର ରେସିପି ବି ହେଇଥିଲା ମା ଲକ୍ଷ୍ମୀଙ୍କ ପାଇଁ ପ୍ରସାଦରେ। ତ ସେଇଗୁଡ଼ାକୁ ଆପଣମାନଙ୍କୁ ସେୟାର କରିବି, ତ ଦେଖନ୍ତୁ। ତ ଯେତେବେଳେ ନା ଏଇ ଜାଗାରୁ ଆମେ ଗଛ ଫଛ ଉପାଡ଼ିକି ନେଲୁ, ଦୁଃଖ ଲାଗୁଥିଲା, କିନ୍ତୁ ନ ନେଲେ ହେବନି। ତ ନେଇଛୁ, ଦେଖିବା ଗଛ ଗୁଡ଼ାକ ଆଗକୁ ଯାଇକି ତିଷ୍ଠୁଛି କି ନାହିଁ, ମାନେ ବଞ୍ଚୁଛି କି ନାହିଁ, ମୁଁ ଆପଣମାନଙ୍କୁ ସେୟାର କରିବି। ଗୋଟେ ଦୁଇଟା ତ ବଞ୍ଚିଛି। ତ ସେଠିକାର ପୂଜା ସରିଲା, ଆମର ପୁରୋହିତ ଗଲେ, ସବୁ ଆମର କାମ ସରିଲା ପରେ ମୁଁ ଏପଟେ ଆସିଲି ରୋଷେଇ କରିବାକୁ। ରୋଷେଇ ତ ନାହିଁ, ପ୍ରସାଦ କରିବି ମାଆଙ୍କ ପାଇଁ। ତ ଏଇଟା ଦଶପୁର ମଣ୍ଡା ତିଆରି କରୁଛି। ସେଥିପାଇଁ ଗୁଡ଼ଟାକୁ ମୁଁ ଗୁଣ୍ଡ କରିଦେଇଥିଲି। ଆଉ ଗୁଡ଼ରେ ମୁଁ ପ୍ରଥମେ ଗୁଡ଼ ପକାଇକି ତାପରେ ନଡ଼ିଆ ପକାଇଲି। ମାନେ ମୁଁ ଗଣି ଗଣିକା କେମିତି ଦଶପୁର ହେବ ସେଇଟା ହିସାବ କରିକି ପକାଉଛି। ତ ଆପଣମାନେ କେମିତି କ'ଣ କରନ୍ତି ମୋତେ କହିବେ। ତ ଏଇଟା ଟିକେ ମୁଗ ବତୁରେଇକି ରଖିଥିଲି। ମାନେ ମୁଁ ନଡ଼ିଆ ସହିତ ଟିକେ କାଜୁ କିସମିସ୍, ତା ସହିତ ମୁଗ, ତାପରେ ଗୋଲମରିଚ ଆଉ ଆମର ଅଳେଇଚର ଗୁଣ୍ଡ, ତାପରେ ରହିଲା କଦଳୀ। ମାନେ 10ଟା ହେଉଛି କି ନାହିଁ ଆପଣମାନେ ହିସାବ କରିଦିଅନ୍ତୁ। ଆଉ ଗୋଟେ ଜିନିଷ ରହିଲା ଖଜରା। ହଁ, ଖଜରା ପଡ଼ିଛି। ତାପରେ ବି ମୋତେ ଲାଗିଲା ଯେମିତି ଦଶପୁରରେ ଆଉ କ'ଣ ଘରେ ଅଛି, କ'ଣ କାଢ଼ିବି, ଟିକେ ଘିଅ ପକାଇ ଦେଇଥିଲି ଗୋଟେ ଟୋପା। ତ ଏଠି ରହିଲା ଖଜରା, ଟିକେ ଖଜରା ପକାଇଲି। ତ ଏମିତି କରିକି ମୁଁ ଦଶପୁର କଲି, ଗଣି ଗଣିକା କମ୍ପ୍ଲିଟ୍ କଲି। ତ ମାଆଙ୍କ ପାଇଁ ଯେହେତୁ ପ୍ରସାଦ କରୁଛି, ମାଆଙ୍କ ନାଁ ନେଇକି କରୁଛି। ଯାହା କରୁଥିଲେ ବି ଭଗବାନଙ୍କ ନାଁ ସ୍ମରଣ କରିକି କରିବା କଥା। ସହଜରେ ଆଜି ସୁଦଶା ବ୍ରତ। ତ ମୁଁ ଯାହା ବି ବନେଇଥିଲି ମାଆଙ୍କ ନାଁକୁ ସ୍ମରଣ କରି କରିକା ବନେଇଛି, ଭଲ ଦିନଟା ଯେହେତୁ। ତ ଏଠି ରହିଲା ଆମର ଦଶପୁର ପ୍ରିପେୟାର ହେଇଯାଇଛି। ତ ଆଉ ଗୋଟେ ଜାଗାରେ ମୁଁ ଜନ୍ତୁଣି ବନାଉଛି। ତ ଏଇଟା ଦେଖନ୍ତୁ, ଏଠି ପାଣି ପଡ଼ିଛି, ଲୁଣ, ମଣ୍ଡା ପିଠାରେ ଯେହେତୁ ଆଉ ଚିନି ଫିନି ପଡ଼ିବନି, ଆଉ ଟିକେ ଗୁଆ ଘିଅ, ଦେଶୀ ଘିଅଟା ପଡ଼ିଛି, ଅଳ୍ପ ପଡ଼ିଛି, ଯେହେତୁ ଆମ ହାତରେ ନ ଲାଗୁ ବୋଲି ସେଇ ଯେଉଁ ଏଇଟା। ତାପରେ ପକେଇଲି ଚାଉଳ ଚୁନା। ସୁଜିରେ ବି କରନ୍ତି, କିନ୍ତୁ ମାଆଙ୍କୁ ଯେହେତୁ ଚାଉଳର, ଅରୁଆ ଚାଉଳର ଜିନିଷ ବହୁତ ପସନ୍ଦ, ଧଳା ଜିନିଷ, ତ ମୁଁ କହିଲି ସୁଜି ନାହିଁ ଥାଉ, ଚାଉଳରେ ହିଁ କରିବା। ତ କ୍ଷୀର ଆସିଥିଲା, କିନ୍ତୁ କ୍ଷୀର ନା ମାନେ ଆମ ଘରେ କ୍ଷୀର ଯଦି ପକେଇବି, ମିଷ୍ଟରକୁ ତ ଫେଭରାଇଟ୍, ଆଉ ମା ଖାଇଦେବେ, ସାନ ଝିଅ ମୁଁ ଆରୁଛି ବୋଧେ ମାନେ ଖାଲି କ୍ଷୀରରୁ କଲେ ବୋଧେ ମୋତେ ଭଲ ଲାଗିବନି ଲାଗିଲା। ମୁଁ ସେଥିପାଇଁ ମୁଁ କହିଲି ନାଇଁ ନାଇଁ, କ୍ଷୀର ଥାଉ, ତାକୁ ରଖିଦେଲି, ପାଣିରୁ ହିଁ କଲି। ଆଉ ଏଠି ରହିଲା ମୋର ଆଜିର, ମାନେ ଆଜି କିଛି ମୁଁ ଫୁଟା ଫୁଟି କରିବିନି ଭାବିଛି, ସେଥିପାଇଁ ଏଇଟା ମସଲା ପ୍ରସ୍ତୁତ କରୁଛି ଘରେ, ଆଉ ମାର୍କେଟ ମସଲା ମୁଁ ପକାଉନି। ତ ଏଇସବୁ ଜିନିଷ ନେଇକି, ଆଉ ଏବେ ନା ଭୃସଙ୍ଗ ପତ୍ର ପୁରା ଅଭାବ, ସେଥିପାଇଁ ଶୁଖିଲା ଭୃସଙ୍ଗ ପତ୍ର ମୋ ପାଖରେ ଥିଲା, ସେଇଟା ହିଁ ଗୋଟା ମସଲାରେ ପକାଇ ଦେଉଛି। ଆଉ ଏଠି ଦେଖନ୍ତୁ ମୁଁ ପିଠା ଗଢ଼ୁଛି। ତ ମାନେ ମୁଁ ମାତ୍ର 10ଟା କଲି, ଆଉ କିଛି ରହିଯାଇଥିଲା ଆମର ଯେଉଁ ଜନ୍ତୁଣି, ଯେଉଁଟାକୁ ଆପଣ କ'ଣ କୁହନ୍ତି, ମୁଁ ତ ଜନ୍ତୁଣି କୁହେ। ତ ସେଇଟା ବଳକାଟା ମା ତିଆରି କଲେ, ମାନେ ବହୁତ ଲେଟ୍ ହେଇଯାଉଥିଲା। ମନ୍ଦିର ମୁଁ ଏଥିପାଇଁ ଗଲିନି ଯେ ମନ୍ଦିର ଗଲେ ଟାଇମ୍ ହେବନି, ଆଉ ଘରେ ତ ଦେଖିଲେ କେମିତି ସକାଳୁ ପୂଜା ହେଲା, ପୁଣି ଆହୁରି ମନ୍ଦିର ଯିବି, ରୋଷେଇ ହେବ, ପିଲାମାନଙ୍କୁ ସ୍କୁଲକୁ ଖାଇବା ପଠା ହେବ, ଏମିତି ସବୁ। ମୁଁ କହିଲି ନାଇଁ ନାଇଁ, ମନ୍ଦିର ଯିବିନି, ଘରେ କରିଦେବା, ମୋର ବହିଟା ଅଛି। ତ ସେଥିପାଇଁ ମୁଁ ମୋର ଭଲ ଭାବରେ ବୁଝିଲି ପୂଜାଟା କେମିତି କ'ଣ ହେବ ଅପାଙ୍କଠୁ। ତାପରେ ମୁଁ ମୋର ଘରେ କଲି। ଆଉ କରିବା ସମୟରେ ଆମର ଆଉ ଗୋଟେ ଝିଅଟେ, ତାଙ୍କର ସିଏ ମନ୍ଦିର ଯିବାକୁ ଟାଇମ୍ ହେଲାନି, ଯେହେତୁ ତାଙ୍କର ଛୋଟ ଛୁଆ। ସିଏ ମୋତେ ପଚାରିଲେ, ଆଉ ଦୁଇ ଜଣ ମିଶିକି କରିଦେବା ନହେଲେ। ମୁଁ କହିଲି, ଠିକ୍ ଅଛି, ଆସ। ତ ସିଏ ବି ଆସିବେ, ସେଥିପାଇଁ ତାଙ୍କୁ ଅପେକ୍ଷା କରିଛି। ତାଙ୍କେ ଆସିଲେ ମିଶିକି ପୂଜା କରିବୁ। ଆମର ଜଣେ ଭାଣିଜୀ ହେବେ। ତ ଯେହେତୁ ତାଙ୍କର ବହି ନାହିଁ, ନହେଲେ ସିଏ ବି ଘରେ କରନ୍ତେ। ତ ସିଏ ଆସିବେ, ତାପରେ ପୂଜା ଆମର ହେବ। ସେତିକି ଯାଇ ମୁଁ କହିଲି, ଖାଲିରେ ରହିବା ଅପେକ୍ଷା ରୋଷେଇଟା ସାରିଦେବା। ମୁଁ ମୋର ରୋଷେଇ କରୁଛି। ରୋଷେଇ ଆପଣମାନଙ୍କୁ ଲାଷ୍ଟରେ ଦେଖେଇବି। ମାନେ ନାଇଁ, 80% ସରିଯାଇଛି, ଆଉ ଟିକେ ଅଛି ରୋଷେଇରେ, ଯାହା ସବୁ ମୁଁ ଦେଖାଉଛି ଲାଷ୍ଟରେ। ତ ଏଠି ଆମର ମୁଁ ସଜବାଜ କରୁଥିଲି, ମାଆଙ୍କୁ ଗାଧା ପାଧା କରିକି ସବୁ ରେଡ଼ି କରୁଥିଲି। ଆଉ ଆଜି ନା ମୁଁ ସକାଳୁ ଉଠିଛି, ମାନେ 5ଟା ହେଇନଥିଲା ଉଠିଲି, କିନ୍ତୁ ମୁଁ କାଲି ରାତିରେ ବହୁତ ଲେଟ୍ରେ ଶୋଇଥିଲି, 2ଟା ବେଳେ। ମୋତେ ମାନେ ନିଦ ଜମା ହେଲାନି। ତ ତାପରେ ପୁଣି ଗୋଡ଼ ହାତ ପେନ୍ ହେଲା। ଏମିତି ହେଇକି ଠିକ୍ସେ ସକାଳେ ଆଉ ପୂଜା କରିପାରିଲିନି। ମୁଁ ଭାବିଥିଲି ମାର୍ଗଶିର ମାସରେ ଯେମିତି ରାତିରେ କରନ୍ତି, ସେମିତି କରିଦେଲେ ଭଲ, କିନ୍ତୁ ହେଇପାରିଲାନି, ଲେଟ୍ ହେଇଗଲା, 6ଟା ହେଇଗଲା। ତାପରେ ପୂଜା କଲି। ଠିକ୍ ଯେତେବେଳେ ମୋର ପୂଜା ଷ୍ଟାର୍ଟ କରିବାକୁ ଯାହା ସବୁ ବନ୍ଦାପଣା ହେଉଥିଲା, ମୋ ଝିଅମାନଙ୍କର ସ୍କୁଲ ଟାଇମ୍ ହେଲା। ପୁଣି ସେମାନଙ୍କୁ ରେଡ଼ି କରିକି ଏସେ କଲି। ସେମାନେ ଯିବାରୁ, ସେମାନେ 7ଟାରେ ଗଲେ, 7ଟାରେ ଯିବାରୁ ପୂଜା ଷ୍ଟାର୍ଟ କଲି। ମାନେ ମାଆଙ୍କର ଗାଧା ପାଧା ସବୁ ହେଲା। ସେତେବେଳକୁ ବି ବହି ପଢ଼ିବାକୁ ଆଉ ସମୟ ହେଲାନି। କାହିଁକି କହିଲେ, ଘୋଷେଇ ଆସିଲେ ଆମର ଯେଉଁ ପୁରୋହିତ, ଯିଏ ଭୂମି ପୂଜନ ପାଇଁ ଆସିଲେ। ତ ସେଇ ସବୁ ସାରିଲା ପରେ ଯାଇ ପୁରୋହିତ ଗଲେ। ତାପରେ ପୁଣି 9ରେ ମୋର ପୂଜା ଷ୍ଟାର୍ଟ ହେଲା। ତ ଏମିତି ହେଇକି ମାନେ ବହିଟା ଯେହେତୁ ପଢ଼ା ହେବ, ସମୟ ଲାଗିବ, ଆଉ ମୁଁ ଏତେ ସ୍ପିଡ଼ ବି ପଢ଼ିପାରେନି। ପଢ଼ିପାରିଲେ ବି ବୁଝିବାକୁ ବି ପଡ଼ିବ ନା। ତ ଏମିତି ହେଇ ହେଇ ମୋ ପୂଜା ସରୁ ସରୁ ମୋତେ 12ଟା ହେଇଗଲା।
ଶୁକ୍ଳ ଦଶମୀ ହେଲେ ଗୁରୁବାର ଦିନ ହୁଏ ସୁଦଶା ନାମରେ 10 ଗୋଟି ଗଣ୍ଠି ଦେବ। 10 କେରା ଦୁବରେ ଯେ ବ୍ରତ ଯୋଗାଡ଼ିବ, ମହାଲକ୍ଷ୍ମୀ ଗୁଆ ବାକେ ତାହାକୁ ରଖିବ। ସେ କରୁଥିଲେ ପୂର୍ବରୁ ସେ ବ୍ରତ ପୁରାତନ।
ତ ପୂଜା ଟାଇମ୍ରେ ନା ଝିଅ ଜଷ୍ଟ 20 ସେକେଣ୍ଡର ଭିଡ଼ିଓ ବନେଇ ଦେଇଥିଲା, ଯେଉଁଟାକି ଆପଣମାନଙ୍କୁ ମୁଁ ସେୟାର କଲି। ତ ଛୋଟ ପିଲା ସିଏ ତାର ଯାହା କରିଦେଇଥିଲା, ସେତିକି ବି ଧନ୍ୟବାଦ ତାକୁ। ଆଉ ଏଠି ରହିଲା ମୋର ମିଠା ଭାତ, ସବୁ ଡ୍ରାଏ ଫ୍ରୁଟ୍ସ ପଡ଼ିଥିଲା ଆଉ ଟିକେ ଗାଜର ଆଉ ବିଟ୍ ପଡ଼ିଥିଲା, ବହୁତ ଭଲ ହେଇଥିଲା। ତାପରେ ରହିଲା ଆମର ଡାଲମା, ଯେଉଁଟାକି ମୋତେ ଜମା ପସନ୍ଦ ନାହିଁ, କିନ୍ତୁ କରିବାକୁ ପଡ଼ିବ, ଘରର ଯେହେତୁ ସମସ୍ତେ ଖାଇବେ। ତ ଡାଲମା ବି ଫୁଟା ହେଇନି, ଯେଉଁ ମସଲା ମୁଁ ହୋମମେଡ଼୍ ବନେଇଥିଲି, ଗୋଟା ମସଲା ସବୁ ନେଇକି, ସେଇଟା ହିଁ ପଡ଼ିଛି ଆଉ ନଡ଼ିଆ ପଡ଼ିଛି। ଶାଗ ବି ସେମିତି। ତ ଜଷ୍ଟ ଟିକେ ଗୁଆ ଘିଅ ପକେଇ ପକେଇ ବନେଇଛି, ଆଉ କିଛି କରିନି। ସବୁ ଭଲ ହେଇଥିଲା। ଆଉ ଏଇଟା ହେଉଛି ଦହି ବାଇଗଣ ଆଉ ଛୋଲେ ବତୁରେଇଥିଲି, ଯେଉଁଟାକି ମୋତେ କରିବାକୁ, ତରକାରୀ କରିବାକୁ ଜମା ବି ଟାଇମ୍ ହେଲାନି। କାଜୁ ଫାଜୁ ବାଟିକି କରିବି ଭାବିଥିଲି। ଆଉ ଏଇଟା କ'ଣ କଲି, ଜଷ୍ଟ ଟିକେ ଅଏଲ୍ ପକାଇ ଦେଇକି ସେଥିରେ ଟିକେ ଜିରା ପକାଇକି, ଯାହା ଗୋଟା ମସଲା, ଟମାଟୋ ପକାଇକି ତାକୁ ଗୋଟେ ରାଗ ଚଣା କଲି। ଆଉ ଏତେ ରାଗ ହେଇଥିଲା, ରାଗ ଚଣା ମାନେ ହାଇ ଲେଭେଲ୍ ରାଗ ଚଣା, ତ ସେ ଟାଇପ୍ର ହେଇଥିଲା। ଛୁଆମାନେ ଜମା ଖାଇପାରିବେନି, ମାନେ ଅଜାଣତରେ ଲଙ୍କା ଟିକେ ଅଧିକ ହେଇଗଲା। ତ ଏଠି ରହିଲେ ଆମର ମଣ୍ଡା ପିଠା, ଯେଉଁଟାକି ଭୋଗ ହେଇଥିଲା। ଏଇଟା ଖାଇକିନା ମୁଁ ରହିକି ପୁରା 3:30 ଯାଏ ରହିଲି। ତାପରେ ଅଳ୍ପ ଭାତ ବାଢ଼ିକି ଖାଇଲି। ତ ଆଜିର ଦିନଟା ମୋର ଏମିତି ଥିଲା, ବହୁତ ଭଲ ଦିନ। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ମୁଁ ରହିଲି, ଜୟ ଜଗନ୍ନାଥ।